ପୁଚୁକି ବାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ।
ସାର୍, ଉତ୍ତମ ମହାନ୍ତିଙ୍କ ପରେ ଆସିଲେ ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ। ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମା ଜଗତରେ ପହଞ୍ଚିଲେ, ପ୍ରବେଶ କଲେ, ଶ୍ରଦ୍ଧାଞ୍ଜଳି, ପଥର ଖସୁଛି ବଡ଼ ଦେଉଳରୁ, ତାପରେ ରଣଭୂମି, ଭାଇ ହେଲା ଭଗାରୀ, ମା ପରି କିଏ ହେବ, ଗୋଟିଏ ପରେ ଗୋଟେ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ମୁନ୍ନା ଭାଇ ବା ସିଦ୍ଧାନ୍ତ ମହାପାତ୍ର ଦେଲେ ଏବଂ ତାଙ୍କୁ ଦେଖି ଅନେକ ଷ୍ଟାର କହିଲେ ଗୋଟେ ସୁପରଷ୍ଟାର ଆସିଲେ। ଏବଂ ସେ ସେତେବେଳେ ସଲମାନ ଖାନ ଭଳି, ବୋଧେ ସଲମାନ ଖାନଙ୍କ ଭଳି ଦେଖାଯାଉଥିଲେ। ତ ଆପଣ ଯେତେବେଳେ ମୁନ୍ନା ଭାଇ ବା ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଲେ, ସେ ଆପଣ କ'ଣ ଡାକୁଥିଲେ ଓ ଆପଣ ଇଏ ପିଲା ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି ବୋଲି ଆପଣ ଜାଣିପାରୁଥିଲେ, ହଁ, ମୁନ୍ନା ଗୋଟେ ଟ୍ୟାଲେଣ୍ଟ ହିରୋ ହେବ?
ହଁ, ମୁଁ ଜାଣିପାରୁଥିଲି। ଜାଣିପାରିବିନି? ଚିପିଦେବି ଆଜ୍ଞା, ଜାଣିଯିବି। ମୁଁ ବୟସ ତାଠୁ ବଡ଼ ନା। ମୁଁ ଦେଖିଲି, ଆରେ ଏ ଟୋକା ଆଗେଇବ, ମନେ ମନେ ଚିନ୍ତା କରିନେଲି।
କିଏ?
ମୁଁ ମୁନ୍ନା, ସିଦ୍ଧାନ୍ତ ମହାପାତ୍ର। ମୋ ମୁନ୍ନାଟାକେ ସେମିତି ଦାଦା ଡାକନ୍ତି। ଇଲ୍ଲା ଯେମିତି ଦେବୁ ଦାଦା ଡାକନ୍ତି, ମୋତେ ସେମିତି ଦାଦା ଡାକନ୍ତି।
କ'ଣ ତାଙ୍କର ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗେ?
ତା ଗୀତ ଗୁଡ଼ିକ, ପୁଚୁକି ବାଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ। ଫିଲ୍ମ ହେଉଛି ସୁନା ପଞ୍ଜୁରୀ, ଡାଇରେକ୍ଟର ରବି କିନାଗି, ମ୍ୟୁଜିକ୍ ଡିରେକ୍ଟର ଅମରେନ୍ଦ୍ର ମହାନ୍ତି, ପ୍ରଯୋଜକ ସୁଭାଷ ରାଉତ। ମୁଁ ସେ ପିକ୍ଚର ଥିଲି। ଗୀତ, ଫାଇଟିଂ, ସବୁ ଜିନିଷ ଭରା। ଅନୁଭବ ପାଖେ ଯେମିତି ଭରା, ସିଦ୍ଧାନ୍ତ ମହାପାତ୍ରରେ ଭରା।
ସିଦ୍ଧାନ୍ତ ମହାପାତ୍ରଙ୍କର ଆଉ କୋଉ କୋଉ କ୍ୱାଲିଟି ଆପଣଙ୍କୁ ଟିକେ ବେଶୀ ଭଲ ଲାଗେ? କାରଣ ଆମେ ଶୈଳେନ୍ଦ୍ର ଭାଇଙ୍କ ଇଣ୍ଟରଭ୍ୟୁ ନେଉଥିଲୁ, ଶୈଳେନ୍ଦ୍ର ଭାଇ ଯେ ଫାଇଟ୍ ମାଷ୍ଟର, ସେ କହିଲେ ମୁନ୍ନା ଭାଇ ବା ସିଦ୍ଧାନ୍ତ ମହାପାତ୍ର ବିନା ସପୋର୍ଟରେ, ବିନା ବେଲ୍ଟରେ 40 ଫୁଟ ଛାତରୁ ଡିଅନ୍ତି, ବିଭିନ୍ନ ପ୍ରକାର ଖତରନାକ ଷ୍ଟଣ୍ଟ କରନ୍ତି। ବାସ୍ତବିକ ଏହା କ'ଣ ସତ?
ନିରାଟ ସତ୍ୟ ଘଟଣା। ସିଏ କହିଛି, ଫାଇଟ୍ ଡାଇରେକ୍ଟର କହିଛି, କିଛି ଭୁଲ ନାହିଁ।
ଆପଣଙ୍କ ଆଗରେ କ'ଣ ସେମିତି ସିଦ୍ଧାନ୍ତ ମହାପାତ୍ର କରିଛନ୍ତି ଆପଣ ନିଜେ ଦେଖି?
ବାହୁଡ଼ି ଜଗାବଳିଆ ବେଳେ ମୁଁ ଦେଖିଛି।
କ'ଣ କରିଥିଲେ?
ବାର ଏ ଫାଇଟ୍ ସିକ୍ୱେନ୍ସ ସବୁ, ସେ ଟେନସନ୍ ନିଏନି। ହଁ, ଚାଲ ଚାଲ, କିଛି ବନ୍ଧାବନ୍ଧି କରିବା ଦରକାର ନାହିଁ, ଚାଲ, ମୁଁ ଜମ୍ପ ମାରିଦେବି। ଆରେ ବାବା!
କୋଉଠୁ ଜମ୍ପ ମାରିଥିଲେ ଆପଣ ଦେଖି?
ପାହାଡ଼ ଉପରେ, ସେଇ କ'ଣ ସିଆଡ଼େ ହଉଥିଲା, ସେ ଗଣେଶ ମନ୍ଦିର ଅଛି।
ଧର୍ମଶାଳା, ଯାଜପୁର।
ନା, ହଁ, ସେଇ ରୋଡ଼ରେ ହଉଥିଲା ଫାଇଟ୍।
ଗଡ଼ ମଧୁପୁରରେ ହେଉଥିଲା।
ଗଡ଼ ମଧୁପୁର, ରାଇଟ୍। ସୀତମ ଡରୁଥାଏ, ଇଏ ବଡ଼ାବଡ଼।
କେତେ ଉଞ୍ଚାରୁ ଡେଉଁଥିଲେ ସିଦ୍ଧାନ୍ତ ମହାପାତ୍ର?
ବହୁତ ଉଚ୍ଚରୁ, ବହୁତ ଉଚ୍ଚ। ସେଠି ଅଛି ବାଲି ଇଏ ହଉ ଧରିବା ନା ନାଇଁ, ଜମ୍ପ କୋଉଠୁ କ'ଣ କରିବାକୁ ପଡ଼ିବ ନା, ଏଇଠୁ ମାରିବେ ସେଠିକି।
କେତେ ଅନୁମାନ, କେତେ ଫୁଟ ପାହାଡ଼ରୁ ସେ ଡେଇଁଥିଲେ?
ଧରି ନିଅନ୍ତୁ 20 ଫୁଟ ଖଣ୍ଡେ ହବ ବୋଧେ, ମୁଁ ଭାବୁଛି।
20 ଫୁଟ ପାହାଡ଼ରୁ ତଳକୁ ସିଦ୍ଧାନ୍ତ ଡେଇଁଲେ?
ନାଇଁ, କିଛି ଅସୁବିଧା ନାହିଁ। ତଳେ ସବୁ ନେଟ୍ ଫେଟ୍ ଧରିଥାନ୍ତି, ତାର କିନ୍ତୁ ଡର ନଥାଏ, ଭୟ ନଥାଏ। ଗୋଟେ ବଢ଼ିଆ ହିରୋଟେ, ଭଲ, ଆମ ଓଡ଼ିଶା ପାଇଁ ଗର୍ବ, ଅନୁଭବ ମହାନ୍ତି ଗର୍ବ। ବାବୁସାନ ଗର୍ବ।
ତାପରେ ଅନୁଭବ ଭାଇ ପାଖକୁ ଆସିବି। ସିଦ୍ଧାନ୍ତ ମହାପାତ୍ରଙ୍କ ପରେ ଆସିଲେ ଅନୁଭବ ମହାନ୍ତି।